ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ସମ୍ମୁଖରେ ଆନ୍ଦୋଳନ। ଭୀମସେନା ଓ ଗାଁରୁ ଆନ୍ଦୋଳନ ଅଭିଯାନ ପକ୍ଷରୁ ଶତାଧିକ ଭୂମିହୀନ ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ଧାନମଣ୍ଡଳ ବଜାର ପରିକ୍ରମା କରି ଦର୍ପଣ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୂମିହୀନମାନଙ୍କ ନାମରେ ଜମିପଟ୍ଟା ନ ରହିବା ଫଳରେ ସେମାନଙ୍କ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏଥିସହ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରୁ ବଞ୍ଚିତ ରହୁଛନ୍ତି। ବିଶେଷ କରି ଦର୍ପଣ ତହସିଲ ଅଧୀନ ଧାନମଣ୍ଡଳ ଓ ଦର୍ପଣ ଅଞ୍ଚଳରେ ଶତାଧିକ ଦଳିତ ଆଦିବାସୀ ପରିବାର ଏଥିରୁ ବଞ୍ଚିତ ହୋଇଛନ୍ତି। ବିଭିନ୍ନ ସମୟରେ ଧାରଣା ଓ ଆନ୍ଦୋଳନ ଜରିଆରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତୁରନ୍ତ ଏମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଆଜି ଦର୍ପଣ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭୂମିହୀନମାନଙ୍କୁ ପଟ୍ଟା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି ବୋଲି ତହସିଲଦାର ସୂଚନା ଦେଇଛନ୍ତି।
ଆଜି ଯେଉଁ ଆନ୍ଦୋଳନ ହେଇଛି, ଯେଉଁ ଆପଣଙ୍କର ଦର୍ପଣ ଧାନମଣ୍ଡଳ ତହସିଲ ଅଧୀନରେ ପାଖାପାଖି ଶତାଧିକ ଲୋକ ଯେଉଁଟାକି ବର୍ଷ ବର୍ଷ ଧରିକି ଏଠି ବସବାସ କରୁଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ସରକାରଙ୍କର ଗାଇଡ଼ ନିର୍ଦ୍ଦେଶାବଳୀ ରହିଛି, ସାର୍କୁଲାର ଅନେକ ସମୟରେ ଆସିଛି ଏବଂ ପ୍ରବିଧାନ ମଧ୍ୟ ରହିଛି ଯେ ଭୂମିହୀନ ଲୋକମାନଙ୍କୁ ଚିହ୍ନଟ କରିକି ଘରଡିହ ପଟ୍ଟାକୁ 10 ଡେସିମିଲ ଘରଡିହ ପଟ୍ଟା ପ୍ରଦାନ କରିବାରେ। କିନ୍ତୁ ଧାନମଣ୍ଡଳ ତହସିଲରେ ଆଜିକି ବର୍ଷ ବର୍ଷ ଧରିକି ରହୁଥିବା ଲୋକମାନେ ଆଜି ବି ଘରଡିହ ପଟ୍ଟାରୁ ବଞ୍ଚିତ ହୋଇଛନ୍ତି, ଯେଉଁଥିପାଇଁ ଆମେ ଆଜି ତହସିଲଦାରଙ୍କୁ ଭେଟି ଗୋଟେ ଦାବିପତ୍ର ଦେଇଛୁ ଏବଂ ଶତାଧିକ ଆଦିବାସୀ, ଦଲିତ ଏବଂ ପଛୁଆ ବର୍ଗ, ସାଧାରଣ ବର୍ଗ ଲୋକମାନେ ମଧ୍ୟ ଆଜି ଆମେ ଫର୍ମ ଦାଖଲ କରିଛୁ ଯେ ଅତି ଶୀଘ୍ର, ଯେତେ ଶୀଘ୍ର ହେଇପାରିବ ତୁରନ୍ତ ଲୋକଙ୍କୁ ଚିହ୍ନଟ କରିକି କେମିତି ଘରଡିହ ପଟ୍ଟା ଦେବା ପାଇଁ।
ହଁ, ଆନ୍ଦୋଳନକାରୀ ଆସିକି ମୋତେ ଦାବିପତ୍ର ଦେଇଛନ୍ତି। ଆମେ ବି ତାଙ୍କୁ ସହାନୁଭୂତି ଭାବରେ ବିଚାର କରୁଛୁ ଏବଂ ପଟ୍ଟା ଆମର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ବହୁତ ଲୋକଙ୍କୁ ଆଗରୁ ବି ପଟ୍ଟା ଦିଆସରିଛି। ଏବେ ବି ଆମେ ପ୍ରସ୍ତୁତ କରିକି ବହୁତ ଶୀଘ୍ର ପାଇଯିବେ, 137 ଲୋକଙ୍କର ପଟ୍ଟା ମିଳିଯିବ, ଯେଉଁଟାକି ଆମେ ପ୍ରୋସେସ୍ କରି ସର୍ଭେ କରିକି ଆମେ ରିପୋର୍ଟ ଦେଇଛୁ କଲେକ୍ଟର ଅଫିସ। କଲେକ୍ଟର ଡିଷ୍ଟ୍ରିକ୍ଟ ୱେଲଫେୟାର ସେକ୍ସନରେ ପଟ୍ଟା ପ୍ରସ୍ତୁତ ହେଇଗଲାଣି। ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଏଇ 2 3 ଏଇ ଗୋଟେ ସପ୍ତାହ ଭିତରେ ଆମର ପଠେଇବେ ଡିଏଫ୍ଓ ପାଖକୁ, ସେ ସବୁ ପଟ୍ଟା ପଠେଇବେ। ଡିଏଫ୍ଓ ସ୍କ୍ରୁଟିନି କରିକି ମାନେ ଦସ୍ତଖତ କଲା ପରେ, ଏଇଟା ଜିଲ୍ଲାପାଳ ସିଗ୍ନେଚର ହେଲା ପରେ ଆମେ ଆଶା କରୁଛୁ 15 ଦିନ ଭିତରେ ଆମେ ସେ ପଟ୍ଟା ପାଇଯିବୁ ଏବଂ ବହୁତ ଶୀଘ୍ର ସେ ପଟ୍ଟାକୁ ଆମେ ଲୋକମାନଙ୍କ ଭିତରେ ମାସିଭରେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଆଉ ତା ବାଦେ ବି ସେ 137 ଲୋକ ଛାଡ଼ିଦେଲେ ଆଉ ବି ଗୁଡ଼ାଏ ଲୋକ ଆମର ସର୍ଭେ ଚାଲିଛି। ଆମର ପ୍ରାୟ ଅତିରିକ୍ତ ତହସିଲଦାର ଯେଉଁ ଅଛନ୍ତି ଏଠି ଆମର ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଡେଲି ପ୍ରାୟ ଗୋଟେ ସପ୍ତାହ ହେଲାଣି ଆମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ତୁରନ୍ତ ଯେଉଁମାନେ ଭୂମିହୀନ ଲୋକ ତାଙ୍କୁ ପଟ୍ଟା ଦେବା ପାଇଁ ଏବଂ ପଟ୍ଟା ଦେଇକି ତାଙ୍କୁ ଇନ୍ଦିରା ଆବାସ, ସରି, ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ତାଙ୍କୁ କେମିତି ଘର ଯୋଗାଇ ଦିଆଯାଇପାରେ ତାର ବ୍ୟବସ୍ଥା କରାହେଉଛି। ଏବଂ ଏଇ କଣ୍ଟିନ୍ୟୁଅସ୍ ଯେଉଁ ପ୍ରୋସେସ୍ ଚାଲିଛି, ବହୁତ ଲୋକଙ୍କର ସର୍ଭେ ସରିଗଲାଣି। ଆମେ ୱିଦିନ୍ 15 ଡେଜ୍ ଆମେ ତାର ସବୁ କାଗଜପତ୍ର, କେସ୍ ରେକର୍ଡ଼ ପ୍ରସ୍ତୁତ କରିକି ଆମେ ଜିଲ୍ଲା ଅଫିସକୁ ଦେଲେ ତାପରେ ସେମାନଙ୍କର ବି ବିଚାର କରାଯିବ।
ନାଇଁ ଆଜ୍ଞା, ପୁରା ଦର୍ପଣ ତହସିଲ ଅଧୀନରେ କେତେ ପରିବାର ରହିଛନ୍ତି ଭୂମିହୀନ?
କେତେ ପରିବାର ବର୍ତ୍ତମାନ ଫୁଲ ଭାବରେ ଆଇଡେଣ୍ଟିଫିକେସନ୍ ହେଇପାରିବ ନାହିଁ। 579 ପାଖାପାଖି ଆମର ଭୂମିହୀନ ପରିବାର ଅଛନ୍ତି ଏବଂ ସମସ୍ତଙ୍କୁ ଆମେ ପଟ୍ଟା ଦେଇପାରିବୁନି, ତର୍ଜମା କରୁଛୁ। କାହିଁକି ନା ଗୁଡ଼ାଏ ଲୋକ ଯେଉଁଟାକି ଆମର ଲିଜେବଲ୍ ଲ୍ୟାଣ୍ଡରେ ନାହାନ୍ତି, ଯେଉଁଟାକି ଆମେ ଲିଜ୍ ଦେଇପାରିବୁନି, ସେମିତିଆ ଜାଗାରେ ଅଛନ୍ତି। ସେ କ୍ଷେତ୍ରରେ ଆମେ ଅସମର୍ଥ ତାଙ୍କୁ ପଟ୍ଟା ଦେବା ପାଇଁ। ଯେଉଁମାନେ କିନ୍ତୁ ଲିଜେବଲ୍ ଲ୍ୟାଣ୍ଡରେ ରହୁଛନ୍ତି, ପତିତରେ ଅଛନ୍ତି, ଅନାବାଦୀରେ ଅଛନ୍ତି ଏବଂ ଯଦି ଆଦିବାସୀ ଲୋକ ହୋଇଥିବ, ଯଦି ଫରେଷ୍ଟ କିସମର ଥିବ, ତାକୁ ପଟ୍ଟା ଦିଆଯାଇପାରିବ। କିନ୍ତୁ ଯଦି ଆଦିବାସୀ ଲୋକ ନ ହେଇଥିବ, ଜଙ୍ଗଲ କିସମ ଜମିରେ ସେ ରହିଥିବ, ତାଙ୍କୁ ପଟ୍ଟା ଦିଆଯାଇପାରିବ ନାହିଁ। ତେଣୁ ଗୁଡ଼ାଏ ଲୋକ ବି ଆମେ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିକି ଆମେ ପଟ୍ଟା ଦିଆଯିବ।
ନାଇଁ ଆଜ୍ଞା, ପାଖକୁ ଆସିଥିଲା ଜିଲ୍ଲାପାଳ ରହିଛି, ସେ ବିଷୟରେ କ'ଣ କହିବେ?
ନା, ସେ ତ ବହୁତ ଲୋକ ମାଡ଼ି ବସୁଛନ୍ତି, ସେଟା ବି ଆମେ ତର୍ଜମା କରୁଛୁ। ଆର୍ଆଇ ମାନଙ୍କୁ ରିପୋର୍ଟ ମଗା ହେଇଛି। ସେ ନିର୍ଦ୍ଦେଶ ଦେଲା ପରେ, ଆର୍ଆଇ ମାନଙ୍କୁ ରିପୋର୍ଟ ଆସିଲା ପରେ ଆମେ ତୁରନ୍ତ ଜିଲ୍ଲାପାଳଙ୍କୁ ଜଣାଇବୁ ଏବଂ ତାଙ୍କୁ ଏଭିକ୍ସନ୍ କରିବା ପାଇଁ ଯଦି ସେ ଅନଅଥରାଇଜ୍ ରହିଥିବ ଏବଂ ଜଙ୍ଗଲ ଜମି କି ଅନ୍ୟ ସବୁ ଜମି କି ଗୋଚର ଜମି କିଏ ମାଡ଼ି ବସିଥାଏ, ତୁରନ୍ତ ଆମେ ଏଭିକ୍ସନ୍ କରିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରହିଛି ଏବଂ ଜାରି ରହିବ।